ବିଭିନ୍ନ କାରଣରୁ ଏବେ କ୍ୟାନ୍ସର ବା କର୍କଟ ରୋଗ ବ୍ୟାପିବାରେ ଲାଗିଛି। ତେଣୁ ପ୍ରତ୍ୟେକ ଜନସାଧାରଣ ସତର୍କ ରହିବା ସହିତ ସଚେତନ ହେବାକୁ ଜନସାଧାରଣଙ୍କୁ ପରାମର୍ଶ ଦେଇଛନ୍ତି ଦିଲ୍ଲୀ ଏମ୍ସର ବରିଷ୍ଠ କର୍କଟ ରୋଗ ବିଶେଷଜ୍ଞ ଡକ୍ଟର ଗୌର କିଶୋର ରଥ। ଭୁବନେଶ୍ୱରରେ ଏକ ତାରକା ହୋଟେଲରେ ଆୟୋଜିତ ଧୁନି 2 ଶୀର୍ଷକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଡକ୍ଟର ରଥ କହିଛନ୍ତି ଯେ କର୍କଟର ଲକ୍ଷଣ ଦେଖିବା ମାତ୍ରେ ବିଶେଷଜ୍ଞଙ୍କ ସହ ପରାମର୍ଶ କରିବା ଉଚିତ, କାରଣ କର୍କଟ ରୋଗ ଧୀରେ ଧୀରେ ବ୍ୟାପିଥାଏ। ଆରମ୍ଭରୁ ଚିକିତ୍ସା ହେଲେ ବା ରୋଗ ଚିହ୍ନଟ ହୋଇପାରିଲେ ରୋଗୀଟି ସୁସ୍ଥ ଜୀବନଯାପନ କରିବା ସମ୍ଭବ ହୋଇଥାଏ। ଏଥିରେ ଅନ୍ୟତମ ଅତିଥି ଭାବେ ଯୋଗଦେଇ ପୂର୍ବତନ ଡିଜିପି ପ୍ରକାଶ ମିଶ୍ର କର୍କଟ ରୋଗୀଙ୍କୁ ସମସ୍ତେ ଆଦର କରିବା ଦରକାର ବୋଲି ମତ ଦେଇଥିବା ବେଳେ ଭୁବନେଶ୍ୱର ଏମ୍ସର କର୍କଟ ବିଭାଗ ମୁଖ୍ୟ ଡାକ୍ତର ସରୋଜ କୁମାର ଦାସ ମଜୁମଦାର, ଡାକ୍ତର ଦିଲ୍ଲୀପ ପରିଡ଼ା ଓ ଡାକ୍ତର ସନ୍ଦୀପ ବାରିକ ପ୍ରମୁଖ ଉପସ୍ଥିତ ରହି ବିଭିନ୍ନ ପ୍ରକାର କର୍କଟ ରୋଗ ଏବଂ ତାହାର କାରଣ, ନିରାକରଣ ସମ୍ପର୍କରେ ଆଲୋକପାତ କରିଥିଲେ। ଏଥିରେ ରାଜ୍ୟର କୋଣ ଅନୁକୋଣରୁ ଅନେକ କର୍କଟ ଯୋଦ୍ଧା, ଯେଉଁମାନେ କି ଦୀର୍ଘ ବର୍ଷ ସଂଗ୍ରାମ କରି କର୍କଟ ରୋଗରୁ ମୁକ୍ତି ପାଇଛନ୍ତି, ସେମାନେ ଉପସ୍ଥିତ ଥିଲେ। ସଂସ୍କୃତି କାର୍ଯ୍ୟକ୍ରମ ଜରିଆରେ ଏହି କର୍କଟ ଯୋଦ୍ଧାଙ୍କ ମନୋବଳ ବଢ଼ାଇ ଦିଆଯାଇଥିବା ବେଳେ ଶେଷରେ କିଛି ଯୋଦ୍ଧାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭୁବନେଶ୍ୱର ଏମ୍ସର କର୍କଟ ରୋଗ ବିଭାଗ ଏବଂ କ୍ୟାନ୍ସର କେୟାର ଏଜୁକେସନ ଟ୍ରଷ୍ଟ ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ କରାଯାଇଛି।
ଆଜି ଯେଉଁ ସମାବେଶ ହେଇଛି, ତାର ଉଦ୍ଦେଶ୍ୟ ହେଉଛି କର୍କଟ ରୋଗ ବିଷୟରେ ସମସ୍ତଙ୍କୁ ଜଣାଇବା ପାଇଁ। ଆଉ ସେ ଜଣାଇବା ପାଇଁ ଆମେ ଆଜି ମାଧ୍ୟମ କରିଛୁ ସେଇ ରୋଗୀମାନଙ୍କୁ, ଯେଉଁମାନେ ଆଗରୁ ଚିକିତ୍ସିତ ହୋଇଛନ୍ତି ଏବଂ ଭଲ ହେଇଛନ୍ତି। ଆମେ ନିଜେ କହିବା ଆଉ ରୋଗୀ ମୁହଁରୁ ଶୁଣିବା ବହୁତ ପାର୍ଥକ୍ୟ ଥାଏ। ସେମାନେ ଯେଉଁ କଷ୍ଟ ସହି ନିଜକୁ ଠିକ୍ କରିପାରିଛନ୍ତି, ତାର କାହାଣୀ କହୁଛନ୍ତି। ସେଇଥିରେ ଆଉ ଜଣେ ଶୁଣି ଆଉ ଟିକେ ସେ ଆଗକୁ ଯାଇପାରିବେ କି ହଁ, ଚିକିତ୍ସା ଅଛି। କର୍କଟ ରୋଗକୁ ଆମେ ପ୍ରିଭେଣ୍ଟ କରିପାରିବା ଆଉ ରୋଗ ହେଇଥିଲେ ଦୁର୍ଭାଗ୍ୟବଶତଃ ଆମେ ତାକୁ ଠିକ୍ ମଧ୍ୟ କରିପାରିବା। ଯେଉଁ ଷ୍ଟେଜ୍ରେ ଆସନ୍ତୁ, ଷ୍ଟେଜ୍ ଯେତେ ଆର୍ଲିରେ ଆସିବେ, ସେତେ ଆମେ କ୍ୟୁର୍ କରିପାରିବା। ଯଦି ଯେତେ ଡେରିରେ ଆସିବେ, ଆମେ ତାକୁ ଟ୍ରିଟ୍ କରି ଭଲ ରଖିପାରିବା। ଆଜି କେତେଙ୍କର କାହାଣୀ ଆମେ ଶୁଣୁଥିଲେ, ଯେଉଁମାନେ ଷ୍ଟେଜ୍ 4 ହେଇ ମଧ୍ୟ ଚିକିତ୍ସିତ ହେଇ ରୋଗ ମୁକ୍ତି ପାଇଛନ୍ତି ମଧ୍ୟ। ଏଇ ଯେଉଁ କଥାଟା ଆମେ ସମସ୍ତଙ୍କ ପାଖରେ ପହଞ୍ଚାଇବା ଉଚିତ। ନହେଲେ ସମାଜରେ ଏଇ ଯେଉଁ ସମସ୍ତଙ୍କ ପାଖରେ ନ ପହଞ୍ଚାଇ ପାରିଲେ ଏଇଟା କେବେ ବି ଆମେ ସକ୍ଷମ ହେଇପାରିବା ନାହିଁ ଏ ରୋଗରୁ ମୁକ୍ତି ପାଇବା ପାଇଁ। ଗାଁ ଗଣ୍ଡାରେ ମଧ୍ୟ କ୍ୟାନ୍ସର ବଢ଼ିବାରେ ଲାଗିଛି। ଆଗରୁ ଆମର ଯେଉଁ ଚାଲିଚଳନ, ଆମେ ଖାଦ୍ୟପେୟ, ଆମ ପରିବେଶ ସବୁ ଦୂଷିତ ହେଲା ପରେ ଏହି ରୋଗ ବେଶୀ ମାତ୍ରାରେ ବଢ଼ିବାରେ ଲାଗିଛି। ଯେଉଁ ଗାଁରେ ଆମେ କେବେ ଶୁଣିନଥିବେ କର୍କଟ ରୋଗରେ ଆକ୍ରାନ୍ତ ଅଛନ୍ତି, ସେଇ ଗାଁରେ ଦେଖିଲା ବେଳକୁ ପ୍ରତ୍ୟେକ ଘରେ ଜଣେ ନା ଜଣେ ଥିବେ। ତେଣୁ ଖାଲି ଆମେ ଡାକ୍ତର ନୁହେଁ, ଆପଣମାନେ ଏବଂ ସମାଜର ଅନ୍ୟମାନେ ମଧ୍ୟ, ଆଜି ଆମେ ମାଧ୍ୟମ କରୁଛୁ ସେଇ ରୋଗୀମାନଙ୍କୁ ମଧ୍ୟ, ସେମାନେ ଆଉ ଜଣଙ୍କୁ କହିପାରିବେ, ତାଙ୍କର ସ୍ୱର, ତାଙ୍କର ଶବ୍ଦ, ତାଙ୍କର ଧ୍ୱନିରେ ଅନ୍ୟମାନଙ୍କୁ ଆକର୍ଷିତ କରି ଏହି କର୍କଟ ରୋଗ ବିଷୟରେ ଜଣାଇବେ ବୋଲି ତାହାର ଏହା ଏକ ପ୍ରୟାସ। ଧନ୍ୟବାଦ।
Bureau report, Biswabani live.